ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଶିକ୍ଷକ ନିଯୁକ୍ତି ଏବଂ ଶିକ୍ଷକ ଏଲିଜିବିଲିଟି ଟେଷ୍ଟକୁ ନେଇ ବହୁତ ସମୟରେ ବହୁତ କଥା ଉଠେ ଏବଂ ଏଥିରେ ଅନେକ କଥା ସତ ଥାଏ ଏବଂ ଅନେକ କଥା ମଧ୍ୟ ମିଥ୍ୟା ଥାଏ। କିନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଯେତେବେଳେ ବି ଇନଫର୍ମେସନ୍ ଆପଣଙ୍କୁ ସେୟାର କରିଛୁ, ଆମେ ଟ୍ରାଏ କରିଛୁ ଆପଣଙ୍କୁ 100% ସତ୍ୟ ଇନଫର୍ମେସନ୍ ଏବଂ ଯେଉଁ ଇନଫର୍ମେସନ୍ ଆପଣଙ୍କ କାମରେ ଆସିବ, ସେଇଭଳିଆ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିଥାଉ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆପଣଙ୍କ ସହିତ ପ୍ରୋଭାଇଡ଼ କରିବା ପାଇଁ ଯାଉଛି, ଯେଉଁଟାକି ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ଗୋଟେ ମିଟିଂ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର ଓଏଭିଏସ୍ ଠାରୁ ଆରମ୍ଭ କରି କଣ୍ଟ୍ରାକ୍ଟ ଟିଚର ଏବଂ ସମସ୍ତ ବିଷୟରେ ଏହି ମିଟିଂରେ ଆଲୋଚନା କରାଯାଇଥିଲା। ଏବଂ ପିଲାମାନଙ୍କର ଯେଉଁ ସବୁଠୁ ବଡ଼ କମେଣ୍ଟସ୍ ରହୁଛି ଯେ ପୁଣି ସେକେଣ୍ଡ ଟାଇମ୍ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଆସିବ କି? ସେକେଣ୍ଡ ଫେଜ୍ରେ ଆପଣଙ୍କର 2021 ମସିହାରେ ଆସିବ ନା 2022 ମସିହାରେ ଆସିବ? ପୁରା ଏଭ୍ରିଥିଙ୍ଗ ଆମେ ଆଲୋଚନା କରିବା ଏବଂ କେତେ ଭେକେନ୍ସି ଆପଣଙ୍କର ସାଙ୍କସନ୍ ହେଇଥିଲା, କେତେ ଭେକେନ୍ସି ଆପଣଙ୍କର ବର୍ତ୍ତମାନ ସମୟରେ ପୋଷ୍ଟିଂ ପାଇଁ ନୋଟିଫିକେସନ୍ ଆସିଛି ଏବଂ ରେଷ୍ଟ କେତେ ଭେକେନ୍ସି ଆସିବାର ସମ୍ଭାବନା ରହୁଛି। ଏବଂ ଏହା ସହିତ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର CHT, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଶିକ୍ଷକ ନିଯୁକ୍ତି କରାଯାଇଥିଲା ଆର୍ଟ୍ସ ଏବଂ ସାଇନ୍ସ ଏବଂ ଆପଣଙ୍କର ତେଲୁଗୁ ଟିଚର ପାଇଁ, ଏହାର ଯେଉଁ ନର୍ମାଲାଇଜେସନ୍ କଥା କୁହାଯାଉଥିଲା, ସେଇଟା ହେବ କି ନାହିଁ ଏବଂ ରେଜଲ୍ଟ କେବେ ପବ୍ଲିଶ ହେବ ଏବଂ ୱେଷ୍ଟେଡ୍ କଥା, ସମସ୍ତ ତମାମ ଇନଫର୍ମେସନ୍, ସବୁ ଇନଫର୍ମେସନ୍ ଆମେ ଆଲୋଚନା କରିବା, ଯେଉଁଟାକି ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ସହିତ ଆମ ସହିତ କନେକ୍ଟ ହେଲେ ଆପଣ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଏବଂ ଏହା ସହିତ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ୱେଷ୍ଟେଡ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନୋ ଡାଉଟ୍ ଆପଣମାନେ ଆମର ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ରହିଛି ଓଡ଼ିଶା ଏକାଡେମୀ। ସେଥିରେ ଆପଣ ନିଜର କଣ୍ଟ୍ରାକ୍ଟ ଟିଚର ଏବଂ ଆପଣଙ୍କର ଓଭିଏସ୍ ଏବଂ ଆପଣଙ୍କର ୱେଷ୍ଟେଡ୍ ସମସ୍ତ ପ୍ରିପାରେସନ୍ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର କେବଳ ୱେଷ୍ଟେଡ୍ ପାଇଁ କୋର୍ସ ଲଞ୍ଚ କରାଯାଇଛି। ଯେହେତୁ ୱେଷ୍ଟେଡ୍ର ଆପଣଙ୍କର ନୋଟିଫିକେସନ୍ ଆଇଛି, ପରବର୍ତ୍ତୀ ସମୟରେ ଓଟେଟ୍ର ମଧ୍ୟ ପ୍ରିପାରେସନ୍ କରାଯିବ। ସମସ୍ତ ଟିଚିଂ ଏକ୍ଜାମିନେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ କରିପାରିବେ। କେବଳ ପ୍ଲେ ଷ୍ଟୋରକୁ ଯିବେ, ଡାଉନଲୋଡ଼୍ କରିବେ ଆପଣଙ୍କର ଓଡ଼ିଶା ଏକାଡେମୀ। ଫ୍ରି କ୍ଲାସ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଦେଖିବା କ'ଣ ସବୁ ମିଟିଂ କରାଯାଇଛି ଏବଂ ଆପଣଙ୍କର କେତେ ସେକେଣ୍ଡ ଫେଜ୍ରେ ଯଦି ନିଯୁକ୍ତି ହେବ, କେତେ ଶିକ୍ଷକ ହେବେ, ଆପଣଙ୍କୁ ମୁଁ କହି ରଖିବି। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି ଓଭିଏସ୍ ରିଗାର୍ଡ଼ିଂ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଓଭିଏସ୍ ରିଗାର୍ଡ଼ିଂ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯେଉଁ ନିଯୁକ୍ତି ହେଇଥିଲା, ଏଥିରେ ମଧ୍ୟ କିଛି ଆପଣଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟରେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଏ ଯେଉଁ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ସରିନାହିଁ। ଯେଉଁମାନେ PH candidate ଥିଲା, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ। ଏବଂ ମୁଖ୍ୟ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଆପଣଙ୍କର ଯେଉଁ ରହିଛି ଓଭିଏସ୍ର, ଆପଣଙ୍କର ନିଶ୍ଚିନ୍ତ ଭାବରେ ଓଭିଏସ୍ର ଆପଣଙ୍କର ପୋଷ୍ଟ ଆସିବ, ଏଇଟା ପୁରା ଥୟ। କାହିଁକିନା ଆପଣଙ୍କର ଏଥିରେ ଆପଣଙ୍କର କେତେ ନା ବର୍ତ୍ତମାନ ସମୟରେ ଓଡ଼ିଶା ସରକାର କହିବା ଅନୁସାରେ 100ଟି ଆଦର୍ଶ ବିଦ୍ୟାଳୟ 2022 ମସିହାରେ ଓପନ୍ ହେବା ପାଇଁ ଯାଉଛି, କିନ୍ତୁ ଆପଣଙ୍କର ନିଯୁକ୍ତି ନାହିଁ ଏବଂ ଶିକ୍ଷକ ଆଭେଲେବୁଲ୍ ନାହିଁ, ଯେଉଁଟାକି ନିଶ୍ଚିନ୍ତ ଭାବରେ ଏବଂ ଚଳିତ ବର୍ଷ ଆପଣଙ୍କର ବହୁତ କମ୍ ଚାନ୍ସ ଅଛି ଡିସେମ୍ବରରେ ଆସିବାର, କାହିଁକିନା ଆପଣଙ୍କର ଇଲେକ୍ସନ୍ ପାଇଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ ବା ଆପଣଙ୍କର ସବୁ କାର୍ଯ୍ୟ ବନ୍ଦ ରହିବ, ନିଯୁକ୍ତି କାର୍ଯ୍ୟ। ସେଥିପାଇଁ ଆପଣଙ୍କର ଯଦି ଡିସେମ୍ବର ପୂର୍ବରୁ ନୋଟିଫିକେସନ୍ ଆଉଟ୍ ହେଉଛି ଯଦି ହେଉଛି, ନହେଲେ ଆପଣଙ୍କର ଚଳିତ ବର୍ଷ ୱେଷ୍ଟେଡ୍ ଆସିବାର ଆପଣ 50-50 ଚାନ୍ସ ରହିଛି। ଆପଣଙ୍କର ଓଭିଏସ୍, ୱେଷ୍ଟେଡ୍ ନୁହଁ, ଆପଣଙ୍କର ଓଭିଏସ୍ ଆସିବାର 50-50 ଚାନ୍ସ ରହିଛି ମେ। କିନ୍ତୁ ଆପଣଙ୍କୁ ମୁଁ କହି ରଖିବି, ମାନେ 100% କହି ରଖିବି, ଆପଣଙ୍କର ଇଲେକ୍ସନ୍ ପରେ ଆସିବ। କିନ୍ତୁ 2000 ଆପଣଙ୍କର ଯେଉଁ ରହିଛି 2022ରେ ଆସିବାଟା, 2021ରେ ଆସିବାଟା ମୁଁ ଆପଣଙ୍କୁ 50% କହିପାରିବି, କାହିଁକିନା ଏଠି ଆପଣଙ୍କୁ ମୁଁ ପୁରା ଗ୍ୟାରେଣ୍ଟି ଦେଇପାରିବି ନାହିଁ। ଦେନ୍ ଏହା ସହିତ ଏହାପରେ ଆସୁଛି ଆପଣଙ୍କର ଟିଚର ଏଜୁକେସନ୍। ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର କ'ଣ ନା SCERT ଏବଂ ଟିଚର ଏଜୁକେସନ୍ ପାଇଁ ରହିଛି, ଏଥିରେ ଆପଣଙ୍କର ବିଶେଷ କିଛି ନାହିଁ। ଆପଣଙ୍କ ଦେଖନ୍ତୁ, ସିଟି ବିଷୟରେ ଆପଣଙ୍କର ଏଠି କିଛି ଉଲ୍ଲେଖ କରାଯାଇ ନାହିଁ। କେବଳ ବର୍ତ୍ତମାନ ସମୟରେ ଟି ଏବଂ SCERT ଅଣ୍ଡରରେ ବିଏଡ଼୍ ଚାଲୁଛି, ଯେଉଁଟାକି ବିଭିନ୍ନ କଲେଜର ବିଏଡ଼୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବର୍ତ୍ତମାନ ସମୟରେ ଚାଲୁଅଛି ଏବଂ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ କଣ୍ଟିନ୍ୟୁ ହୋଇଛି 2021 ମସିହାରେ। ଦେନ୍ ଆପଣଙ୍କର ଆସୁଛି MDM, ଯେଉଁଟାକି ଆପଣଙ୍କର ମିଡ୍ ଡେ ମିଲ୍, ଯେଉଁଟାକି ମିଡ୍ ଡେ ମିଲ୍ ରହୁଛି, ଯେଉଁଟାକି ବର୍ତ୍ତମାନ ସମୟରେ ସ୍କୁଲରେ ମିଡ୍ ଡେ ମିଲ୍ ରୋଷେଇ ହେଉନାହିଁ, ଆପଣ ଜାଣିଛନ୍ତି। କିନ୍ତୁ ମିଡ୍ ଡେ ମିଲ୍ର ଯେଉଁ ରହିଛି ଆପଣଙ୍କର ତାଙ୍କର ରାଇସ୍ ରହୁଛି ବା ସେମାନଙ୍କର ଯେଉଁ ରାସନ ସାମଗ୍ରୀ ରହୁଛି ଏବଂ ସମସ୍ତ ଖର୍ଚ୍ଚ ଗାର୍ଡ଼ିଆନ୍ସ ମାନଙ୍କର ଆକାଉଣ୍ଟକୁ ପଠାଇ ଦିଆଯାଉଛି, ପିଲାମାନେ ନିଜ ଘରେ ପୋଷଣ ପାଇପାରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର DHS, ଯେଉଁଟାକି ଆପଣଙ୍କର Director of Higher Secondary Education, ଯେଉଁଟାକି ଆପଣଙ୍କର +2। ଦେଖନ୍ତୁ, +2ର ଆପଣଙ୍କର ବିଭିନ୍ନ ପ୍ରପୋଜାଲ୍ ନିଆଯାଉଛି। +2କୁ ଆପଣଙ୍କର ଡିଗ୍ରୀ କଲେଜକୁ ଅଲଗା କରାଯାଉଛି, କରାଯିବ ଏବଂ ଆପଣଙ୍କର +2 କଲେଜ ଅଲଗା କରାଯିବା ପାଇଁ ଏସବୁ ସିଷ୍ଟମ୍ ଚାଲିଛି ଏବଂ ଆପଣଙ୍କର ଏଥିରେ ମଧ୍ୟ ନିଯୁକ୍ତି କରାଯାଉଛି। ଏବଂ ମୁଖ୍ୟତଃ ଯେଉଁଗୁଡ଼ିକ ଆଗରୁ ଯେଉଁଟାକି କୁହନ୍ତି ଆମେ ବ୍ଲକ୍ ଗ୍ରାଣ୍ଟ, ଯେଉଁଟାକି ଆମେ ବ୍ଲକ୍ ଗ୍ରାଣ୍ଟ ବୋଲି କୁହନ୍ତି, ତା ବର୍ତ୍ତମାନ ସମୟରେ ଏଡେଡ୍ କଲେଜ ହେଇସାରିଛି। ଏବଂ ଆପଣଙ୍କର ବହୁତ ସାରା ଭେକେନ୍ସି ରହିଛି, ଯେଉଁଟାକି ଆପଣଙ୍କର PGT post କହିପାରିବେ। PGT ବହୁତ ସଂଖ୍ୟାରେ ଆସିବା ପାଇଁ ଯାଉଛି ଏବଂ ବିଭିନ୍ନ ରୋଲ୍ ଏବଂ ଆପଣଙ୍କର ବିଭିନ୍ନ ଟିଚର ନିଯୁକ୍ତି ଏବଂ ବିଭିନ୍ନ ପୋଷ୍ଟରେ ଆପଣଙ୍କର ନିଯୁକ୍ତି ହେବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନରେ। ଏବଂ ମନେ ରଖନ୍ତୁ, ଆପଣ ଯେଉଁ PGT post ରହୁଛି, ଏଇଟା ଆପଣଙ୍କର PG କରିଥିବେ, ତା ସହିତ BEd କରିଥିବେ। ଯଦି ଆପଣ BEd କରିଛନ୍ତି ନା, PG admission କରିନିଅନ୍ତୁ। ଯଦି ବି ରେଗୁଲାରରେ କରିବେନି, ତେବେ ଆମେ ଡିଷ୍ଟାନ୍ସରେ ଆପଣ PG admission କରିଦିଅନ୍ତୁ, କାହିଁକିନା PGT post ଆପଣଙ୍କୁ ଫ୍ୟୁଚରରେ ବହୁତ ଦେଖିବା ପାଇଁ ମିଳିବ। ଦେନ୍ ଏହାପରେ ଆସୁଛି ଆପଣଙ୍କ ଯେଉଁଟାକି TBPM। ଦେଖନ୍ତୁ, ଏଥିରେ ଆପଣଙ୍କର ବିଶେଷ କିଛି ନାହିଁ, ଆପଣ ଏଠି ଜାଣିବା ଦରକାର ନାହିଁ। ଏବଂ ଏହାପରେ ଆମର BSE କଥା ଆସୁଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଥା। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସମୟରେ BSEର ମୁଖ୍ୟ ଦାୟିତ୍ୱ, ଦେଖନ୍ତୁ, ୱେଷ୍ଟେଟ୍ ଆସିଛି, ଆପଣ ଜାଣିଛନ୍ତି ଏବଂ ଡିସେମ୍ବରରେ ହେବ ବୋଲି କହୁଛି। ଦେଖନ୍ତୁ, ଡିସେମ୍ବରରେ ଏକ୍ଜାମ୍ ହେବାର ଚାନ୍ସ ରହିଛି। ଫିର୍ ବି ଆପଣ ଡିସେମ୍ବର ଲାଷ୍ଟ ଭାବିକି ଆପଣ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଏକ୍ଜାମିନେସନ୍ ନିଶ୍ଚିତ ଭାବରେ ସେ ଯେଉଁ ଟାଇମ୍ ଦେଇଛନ୍ତି, ସେଇ ମଧ୍ୟରେ ହେବ। ଏବଂ ଆପଣଙ୍କର ଅଲରେଡ଼ି ଅନ୍ୟାନ୍ୟ ଯେଉଁ ଏହା ସହିତ ଯେଉଁ ସିଙ୍ଗଲ ସବଜେକ୍ଟ ଏକ୍ଜାମିନେସନ୍ 7000 ପିଲାଙ୍କର ଓଡ଼ିଆ ଏକ୍ଜାମିନେସନ୍ ହେବ ବୋଲି ଆପଣଙ୍କର ରହିଛି, ଯେଉଁଟାକି ଆପଣଙ୍କର ରହିଛି। ଏହା ସହିତ ବିଭିନ୍ନ ଆସେସମେଣ୍ଟ ୱାର୍କ, ଯେଉଁଟାକି ଆପଣଙ୍କର 10 କ୍ଲାସ୍ ପାଇଁ ରହୁଛି, ଦେନ୍ ଆପଣଙ୍କର 9 କ୍ଲାସ୍ ପାଇଁ ରହୁଛି, ସେ ପାଇଁ ମଧ୍ୟ ଆପଣଙ୍କର BSE ଏହା ଉପରେ କାର୍ଯ୍ୟ କରୁଛି। ଏବଂ ବର୍ତ୍ତମାନ ସମୟରେ ସବୁଠୁ ମୁଖ୍ୟ କଥା DSE। DSEରେ ଦେଖନ୍ତୁ, ଆପଣଙ୍କର 2500 ଶିକ୍ଷକ ନିଯୁକ୍ତି, ଯେଉଁଟାକି ଆପଣଙ୍କର ହିନ୍ଦୀ ଥିଲେ, ସାଂସ୍କ୍ରିଟ ଥିଲେ, PET ଥିଲେ। ଏଇ ଜିନିଷକୁ ଆମେ ଆଲୋଚନା କରିବା, କେତେ ଆପଣଙ୍କର ଭେକେନ୍ସି ଆସିବ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆର୍ଟ୍ସ ରେଜଲ୍ଟ, TGT arts ଏବଂ ସାଇନ୍ସ ଆପଣଙ୍କର 17 ନଭେମ୍ବର ସୁଦ୍ଧା ପ୍ରକାଶ ପାଇବ। ସେଲ୍ ବି not exact. ଆପଣଙ୍କର ଏହା ପୂର୍ବରୁ ଆପଣଙ୍କର ପ୍ରକାଶ ପାଇପାରେ, ନହେଲେ ଏହା ପରେ ପ୍ରକାଶ ପାଇବ, କିନ୍ତୁ ଆପଣଙ୍କର ଏହା ପୂର୍ବରୁ ପ୍ରକାଶ ପାଇବାର ବହୁତ ଚାନ୍ସ ରହିଛି। ଏବଂ step to be taken to cover more people with more result। ଦେଖନ୍ତୁ, ଆପଣଙ୍କର ବହୁତ ସଂଖ୍ୟାରେ ଟିଚରମାନଙ୍କୁ ନିଯୁକ୍ତି କରିବା ପାଇଁ ଏବଂ ଆପଣଙ୍କର ଭଲ ଗୁଣାତ୍ମକ ଶିକ୍ଷକ ନିଯୁକ୍ତି ପାଇବା ପାଇଁ ଆପଣଙ୍କ ଚାନ୍ସ ରହିଛି। କିନ୍ତୁ ନର୍ମାଲାଇଜେସନ୍ କଥା କୌଣସି ଜାଗାରେ ମେନସନ୍ ହେଇନାହିଁ ଏବଂ DSE ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କର ନର୍ମାଲାଇଜେସନ୍ କଥା କେବେ କହିନାହିଁ। ସେଥିପାଇଁ ଆପଣ ନର୍ମାଲାଇଜେସନ୍ କଥାକୁ ଆପଣଙ୍କର ସ୍କିପ୍ କରିପାରିବେ। ଏଇ ଲେଟରରେ ଆପଣଙ୍କର କୌଣସି ଜାଗାରେ ନର୍ମାଲାଇଜେସନ୍ କଥା କୁହାଯାଇନି। ଏବଂ ଏଠାରେ ଗୋଟେ ପଏଣ୍ଟ ରହିଛି, ଆପଣ ଦେଖିପାରିବେ, ଯେଉଁଟାକି ଲେଖାଯାଇଛି ଆପଣଙ୍କର କ'ଣ ନା step to be taken to cover more people with more result। ମାନେ ବହୁତ ଲୋକଙ୍କୁ ମାନେ ଏନଗେଜ୍ କରାଯିବ, କଭର କରାଯିବ ଭଲ ରେଜଲ୍ଟ ପାଇଁ। ଏବଂ ଆପଣଙ୍କୁ ଏଇଠି ଯେଉଁ ମୁଖ୍ୟ କଥାଟି କହିଛି, ଆମକୁ ଏଇ ଜିନିଷଟାକୁ ଆମେ ଡିସ୍କସନ୍ କରିବା ପଏଣ୍ଟ, ଯେଉଁଟାକି ଆପଣଙ୍କର ରହୁଛି କ'ଣ ନା ଯେଉଁଟାକି reform measure second phase requirement। ଦେଖନ୍ତୁ, ଆପଣଙ୍କର ଏଇଟା ମେଜର କରାଯିବ, ଯେଉଁଟାକି ଆପଣଙ୍କର ରିକ୍ୱାରମେଣ୍ଟ କରିବା ପାଇଁ, ଯେଉଁଟାକି ସେକେଣ୍ଡ ଫେଜ୍ରେ ଏବଂ ସେକେଣ୍ଡ ଫେଜ୍ରେ ଆପଣଙ୍କର ନିଯୁକ୍ତି ଆସିବ ଏବଂ ରେସନାଲାଇଜ୍, ମାନେ ଶିକ୍ଷକମାନଙ୍କୁ ଆପଣଙ୍କ ସବୁବେଳେ ରେସନାଲାଇଜ୍ କରାଯିବ ଏବଂ ଭଲ ପ୍ରମୋସନ୍ ମଧ୍ୟ କନସିଡର କରାଯିବ ଯେଉଁମାନେ ପ୍ରମୋସନ୍ ପାଇନାହାନ୍ତି। ଏବଂ ଆପଣଙ୍କର ଇନ୍ କେସ୍ ଅଫ୍ ଭେକେନ୍ସି, ଆପଣଙ୍କ ଯେଉଁ ହେଡ଼ମାଷ୍ଟର ରହିଛି, ସିନିୟର ମୋଷ୍ଟ ଟିଚର ରହିଛନ୍ତି, ସେମାନଙ୍କୁ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଏବଂ ବା ଫାଇନାନ୍ସିଆଲ ପାୱାର ଦିଆଯିବ ଏବଂ ହେଡ଼ମାଷ୍ଟର ତାଙ୍କ ଉପରେ କାର୍ଯ୍ୟ କରାଯିବ ଏବଂ ବିଭିନ୍ନ କାର୍ଯ୍ୟ କରାଯିବ DSEରେ। ଏବଂ ମୁଁ ଆପଣଙ୍କୁ ଏଇଠି କଥା କହିବି, ସେକେଣ୍ଡ ଫେଜ୍ ନିଯୁକ୍ତି ଆପଣଙ୍କର ଆସିବ, କିନ୍ତୁ 2021ରେ ଆସିବା ଚାନ୍ସ ବହୁତ କମ୍। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଆଜିଠୁ ପ୍ରିପାରେସନ୍ କରନ୍ତୁ, ଯେହେତୁ ଆପଣଙ୍କର ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ରହୁଛି। ଏବଂ ଆପଣ ଓଡ଼ିଶା ଏକାଡେମୀରେ ମଧ୍ୟ କଣ୍ଟ୍ରାକ୍ଟ ଟିଚର ଆବେଦନ ମାନେ କୋର୍ସ ଆପଣ ସେଠି ବାୟ କରିପାରିବେ, ପଢ଼ିପାରିବେ। କିନ୍ତୁ ଆପଣଙ୍କର ବର୍ତ୍ତମାନ ସମୟରେ ହେବ ନାହିଁ। କିନ୍ତୁ ଆପଣଙ୍କୁ ଫ୍ରି କ୍ଲାସ୍ ଓଡ଼ିଶା ଏକାଡେମୀରେ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଓଡ଼ିଶା ଏକାଡେମୀରେ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ସେଥିରେ ଆପଣଙ୍କୁ ପେଡ୍ କ୍ଲାସ୍ କରାଯିବ। ଦେଖନ୍ତୁ, ଆପଣଙ୍କୁ ଏହାପରେ ରହିଛି CHSE Odisha. ଆପଣଙ୍କର ତାର ବିଶେଷ କିଛି +2 ଏକ୍ଜାମିନେସନ୍ ପାଇଁ, ତାର କଣ୍ଟ୍ରୋଲ ପାଇଁ ଏବଂ ନିଯୁକ୍ତି ପାଇଁ ଆପଣଙ୍କର ରହିଛି। ଦେନ୍ ଆପଣଙ୍କର DEE ପାଇଁ ରହିଛି। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବହୁତ ସାରା ଯେଉଁ ରହିଛନ୍ତି ଟିଚରକୁ ପ୍ରମୋସନ୍ କରାଯିବ ଏବଂ ବିଭିନ୍ନ କାର୍ଯ୍ୟ କରାଯିବ। ଏଥିରେ କିଛି ବିଶେଷ ନାହିଁ। ଓସେପାରେ ମଧ୍ୟ କିଛି ବିଶେଷ କଥା ନାହିଁ। ଏବଂ ମୁଖ୍ୟ କଥା ଯେଉଁ ଜେଟି କଥା ମଧ୍ୟ କେଉଁଠି ଉଲ୍ଲେଖ କରାଯାଇ ନାହିଁ। ଜେଟି ଜୁନିୟର ଟିଚର ନିଯୁକ୍ତି କଥା କୁହାଯାଇ ନାହିଁ। କିନ୍ତୁ ଆପଣଙ୍କର ଯେଉଁ କଥା କୁହାଯାଉଛି ସେକେଣ୍ଡ ଫେଜ୍, ସେକେଣ୍ଡ ଫେଜ୍ରେ ଯେଉଁ ଆପଣଙ୍କୁ ମୁଁ କହି ରଖୁଛି, ସେକେଣ୍ଡ ଫେଜ୍ରେ ଯେଉଁ ଆପଣଙ୍କର ଆସିବ, ଯେଉଁ ନିଯୁକ୍ତି କୁହାଯାଉଛି, ସେ ସେକେଣ୍ଡ ଫେଜ୍ରେ କେତେ ନିଯୁକ୍ତି ଆସିବ, ଏହାକୁ ନେଇ ସତ୍ୟାସତ୍ୟ କେତେ? ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖେଇବି ଭ୍ୟାକେନ୍ସି ଆପଣଙ୍କୁ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ଆସିଥିଲା, ଏଇଟା ଆମେ ଆପଣଙ୍କ ସହିତ ମୁଁ ମଧ୍ୟ ନିଜେ ସେୟାର କରିଥିଲି, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଜୁଲାଇ 5 ତାରିଖରେ ଆପଣଙ୍କ 2021ରେ ଆସିଥିଲା। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ TGT ରହିଛି, ଆର୍ଟ୍ସ ରହିଛି, PCM ରହିଛି, CBZ Telugu ରହିଛି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଣ୍ଡ ଦେଖନ୍ତୁ ଅପଗ୍ରେଡେଡ଼ ସ୍କୁଲ ଲେଖା ହେଇଛି। ଆପଣ ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଅପଗ୍ରେଡ ସ୍କୁଲ ମିଶିକି ଆସିଥିଲା। ଦେଖନ୍ତୁ, ଏଠିରେ ଆପଣଙ୍କୁ ମୁଁ କହି ରଖୁଛି, ପ୍ରଥମେ କେତେ ଭ୍ୟାକେନ୍ସି ଆସିଥିଲା ନା ଆପଣଙ୍କର PCMରେ ଆସିଥିଲା ଯେଉଁଟାକି ଆପଣଙ୍କର 1615, 1616ଟି। ଦେନ୍ CBZରେ ଆସିଥିଲା ଆପଣଙ୍କର 1509ଟି। ଦେନ୍ ଆପଣଙ୍କର ଆର୍ଟ୍ସରେ ଆସିଥିଲା କେତୋଟି ନା ଆପଣଙ୍କର 2915ଟି ଏବଂ ତେଲୁଗୁରେ ଆସିଥିଲା ଆପଣଙ୍କର 25ଟି। ମନେ ରହିଲା? କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ଯେଉଁଟାକି ଆପଣ ଜାଣିବା ଦରକାର। ଏଇଟା ହେଉଛି ଆପଣଙ୍କର ଯେଉଁ ଏଡେଡ୍ ସ୍କୁଲ, ପରବର୍ତ୍ତୀ ସମୟରେ ଯେଉଁ ଏଡେଡ୍ ହେଇଥିଲା 235, 235, 235 ଆପଣଙ୍କ ସବୁଥିରେ ଏଡ୍ ହେଇଥିଲା। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ସବୁଗୁଡ଼ିକରେ ଆପଣ ପ୍ଲସ୍ 235 କରିଦିଅନ୍ତୁ, ପ୍ଲସ୍ 235 କରିଦିଅନ୍ତୁ, ପ୍ଲସ୍ 235 କରିଦିଅନ୍ତୁ। ଦେନ୍ ଆପଣଙ୍କର ଯେଉଁ ତେଲୁଗୁ, ତେଲୁଗୁ ପାଇଁ ଏଠାରେ କିଛି କୁହାଯାଇନାହିଁ, ଆପଣ ତେଲୁଗୁ ଦେଖନ୍ତୁ ନାହିଁ। ଏବଂ ହିନ୍ଦୀ, ସାଂସ୍କ୍ରିଟ କଥା ଆମେ ପରେ ଆଲୋଚନା କରିବା। ଦେଖ, ଏଇଠି ଆପଣଙ୍କର ଦେଖନ୍ତୁ, ଆପଣ ଏଠି ଦେଖିପାରିବେ ଯେଉଁ ଆସିଥିଲା କଣ୍ଟ୍ରାକ୍ଟ ଟିଚର। ଦେଖନ୍ତୁ, ଏଠି ଆପଣଙ୍କର ଆସିଛି 3000 କେତେ, 3135 ଏବଂ ଆପଣ ଦେଖନ୍ତୁ 1800 ଆସିଛି ଏଠି। ଦେନ୍ ଆପଣଙ୍କ ଏଠି 1700 ଆସିଛି ଏବଂ 25ଟି ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ପୁରା ଏହାକୁ କ୍ଲାରିଫାଏ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଠି ଆପଣ ମିଶାଇ ଦିଅନ୍ତୁ, ଦେଖନ୍ତୁ ଆପଣଙ୍କୁ 1800 ସମଥିଙ୍ଗ ହେଉଛି। ଏଠି ମିଶାଇ ଦିଅନ୍ତୁ, ଆପଣଙ୍କର ବି 1700 ସମଥିଙ୍ଗ ହେଉଛି। ଏଠି ମିଶାଇ ଦିଅନ୍ତୁ, ଆପଣଙ୍କର 3100 ସମଥିଙ୍ଗ ହେଉଛି। ଦେନ୍ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ସେ ପୋଷ୍ଟ ଆପଣଙ୍କର ଏଠାରେ ଏଡ଼୍ ହେଇଯାଇଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଭ୍ୟାକେନ୍ସି କେଉଁଠି ଆସିବ ଆପଣ ଭାବୁଥିବେ। ଦେଖନ୍ତୁ, ଆପଣଙ୍କୁ ଯେଉଁଟା ରିଏଲିଟି ଯେଉଁଟା ଲେଖୁଛି ମୁଁ ଦେଖୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ହିନ୍ଦୀ ରହିଛି, ହିନ୍ଦୀର ଆପଣଙ୍କର କେବଳ 50% ପୋଷ୍ଟ ବି ଫିଲ୍ଅପ୍ ହେଇନାହିଁ। ଯେଉଁ ହିନ୍ଦୀର ପୋଷ୍ଟ ରହିଛି ଆପଣଙ୍କର, ହିନ୍ଦୀରେ ପୋଷ୍ଟ ଆସିବ ଏବଂ ଆର୍ଟ୍ସରେ ମଧ୍ୟ ଆସିବ, କାହିଁକିନା ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ସବୁଠିରେ ପୋଷ୍ଟ ଆସିବ, କିନ୍ତୁ ଆପଣଙ୍କର ବହୁତ କମ୍ ମାର୍ଜିନରେ ଆସିବ। ହିନ୍ଦୀରେ ଆପଣଙ୍କର ବହୁତ ସାରା ପୋଷ୍ଟ ରହିବ, ସାଂସ୍କ୍ରିଟରେ ଆପଣଙ୍କର ଅଳ୍ପ ରହିବ, କିନ୍ତୁ ଆପଣଙ୍କର PCM, CBZ, ଆର୍ଟ୍ସରେ ଗୁଡ଼ାକ ବହୁତ ପାଖାପାଖି 200ରୁ ଆପଣଙ୍କ 300 ମଧ୍ୟରେ ପୋଷ୍ଟ ଆସିବ ପ୍ରତ୍ୟେକ ଡିପାର୍ଟମେଣ୍ଟରେ। ଏବଂ କାହିଁକିନା ଯେଉଁଗୁଡ଼ିକ ଆପଣଙ୍କର ବର୍ତ୍ତମାନ ସମୟରେ ଯେଉଁ ଟିଚର ଗୁଡ଼ିକ ମାନେ ରିଟାୟାରମେଣ୍ଟ କରିଛନ୍ତି, ସେମାନଙ୍କର ଭେକେନ୍ସି ରିପୋର୍ଟ ମଗାଯିବ ଏବଂ ତା ସହିତ ଆପଣଙ୍କର ପିଟିରେ ମଧ୍ୟ ଟିଚର ନିଯୁକ୍ତି ଆସିବ। ପିଟିରେ ମଧ୍ୟ ଆସିବ, କାହିଁକିନା ପିଟିରେ ମଧ୍ୟ ବହୁତ ଟିଚର, ପିଟି ଏବଂ ହିନ୍ଦୀ ଆପଣଙ୍କର ସିଓର ପକ୍କା ଆସିବ, କିଛି ଅସୁବିଧା ନାହିଁ। ଏବଂ ଆପଣଙ୍କର ପିଟି ଆଉ ହିନ୍ଦୀ ପକ୍କା ଆସିବ, ମାନେ ସିଓର ଆସିବ। ତାପରେ ହିନ୍ଦୀରେ ମଧ୍ୟ ଆସିବ ଏବଂ ଏ ସମସ୍ତ କ୍ୟାଟାଗୋରୀରେ ମଧ୍ୟ ଆସିବ। କିନ୍ତୁ ମୁଁ ଆପଣଙ୍କୁ ଏଠି ଦେଖେଇଦେବି ଆଉ ଗୋଟେ କଥା, ଆପଣ ନିଜେ କ୍ଲିଅର ହେଇଯିବେ। ଦେଖନ୍ତୁ, ହିନ୍ଦୀ କଥା ଯେତେବେଳେ କହୁଛନ୍ତି, ଦେଖନ୍ତୁ ହିନ୍ଦୀରେ ମଧ୍ୟ ପୋଷ୍ଟ ଆସିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ହିନ୍ଦୀରେ ଏଥିରେ ଆପଣଙ୍କର ବହୁତ ପୋଷ୍ଟ ଫାଙ୍କା ଅଛି। ଦେନ୍ ସାଂସ୍କ୍ରିଟରେ ଆପଣଙ୍କର ପାଖାପାଖି ଫିଲ୍ଅପ୍ ହେଇଯିବ ଏବଂ ଫିଜିକାଲ ଏଜୁକେସନରେ ଫାଙ୍କା ରହିବ। ଏଇ ଦୁଇଟା ଆପଣଙ୍କର ପକ୍କା ଆସିବ ଏବଂ ସାଂସ୍କ୍ରିଟରେ ମଧ୍ୟ କିଛି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ହେଲେ ସେଠି ମଧ୍ୟ 100% ସିଟ୍ ଆସିବାର ଚାନ୍ସ ରହୁଛି। ଏବଂ ଏହାପରେ ମୁଁ ଆପଣଙ୍କୁ କହି ରଖୁଛି ଯେଉଁ କଥାଟିକି ଆପଣ ସମସ୍ତେ ୱେଟ୍ କରିଛନ୍ତି, ନର୍ମାଲାଇଜେସନ୍ କେବେ ବି ହେବ ନାହିଁ। ଆପଣ ଜମା ବି ୱରିଡ୍ ହୁଅନ୍ତୁନି, ମୁଁ ଆପଣଙ୍କୁ କହୁଛି। ଯଦି ହେବ, DSC ଆପଣଙ୍କୁ ଫର୍ଦର ଜଣାଇବ, କାହିଁକିନା DSC ଏପର୍ଯ୍ୟନ୍ତ ନର୍ମାଲାଇଜେସନ୍ କଥାର ପୁରା ଚୁପ୍ ରହିଛି। କିନ୍ତୁ ଆପଣ ଯେଉଁଠି ବି ଶୁଣୁଛନ୍ତି ଇନଫର୍ମେସନ୍, କେବଳ ପହେଳିକା ବା ଆପଣଙ୍କୁ କେବଳ ମିଛ କହୁଛନ୍ତି ଏବଂ ଭିଡ଼ିଓରେ ଭ୍ୟୁଜ୍ ଆଣିବା ପାଇଁ କଥା କହୁଛନ୍ତି, ନହେଲେ ଆଉ କିଛି ନୁହଁ, କିମ୍ବା କୋର୍ସ ବେପାର କରିବା ପାଇଁ କୁହାଯାଉଛି, ନହେଲେ ଆଉ କିଛି ନୁହଁ। କିନ୍ତୁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ସେକେଣ୍ଡ ଫେଜ୍ ନିଯୁକ୍ତି ଆସିବ, ସିଓର ପକ୍କା 100% ଆସିବ, ଯେଉଁଟାକି ତାକୁ କେହି ଅଡ଼େଇ ମାନେ ଏଡ଼େଇ ପାରିବେନି। କିନ୍ତୁ 2022ରେ ଆସିବ, 21ରେ ଚାନ୍ସ ବହୁତ କମ୍, 50-50 ଚାନ୍ସ ଅଛି। ବଟ୍ OAVS ମଧ୍ୟ 2021ରେ 50-50 ଚାନ୍ସ ଅଛି, 2022ରେ ପକ୍କା ଆସିବ। ମନେ ରଖନ୍ତୁ, ନିଶ୍ଚିତ ଭାବରେ ନିଯୁକ୍ତି ଆଗକୁ ଟିଚର ନିଯୁକ୍ତି ହେବ, ସେଥିପାଇଁ ଜମା ବି ୱରିଡ୍ ହେବା ଦରକାର ନାହିଁ। ଏବଂ ୱେଷ୍ଟେଡ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଆମର ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ ଓଡ଼ିଶା ଏକାଡେମୀ, ସେଠି ଆପଣ ସବୁ ଇନଫର୍ମେସନ୍ ପାଇଯିବେ। ଫିର୍ ବି ଆପଣଙ୍କୁ ଯଦି ଆମ ଇନଫର୍ମେସନ୍ ଭଲ ଲାଗୁଛି ଏବଂ ବିଶ୍ୱାସ ରହୁଛି, ଲାଇକ୍ କର, ନିଜର ମତାମତ କମେଣ୍ଟରେ ଦିଅ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। Thank you. Jay Jagannath, Jay Odisha.